ଉଦିତ। ରାଜଧାନୀରୁ ଗିରଫ ହାଇ ପ୍ରୋଫାଇଲ ଠକ ଦମ୍ପତି ହଂସିତା ଓ ଅନିଲ ମହାନ୍ତିଙ୍କୁ ଜେରା କରିବ ଆୟକର ବିଭାଗ। ଆସନ୍ତାକାଲି ଝାରପଡ଼ା ଜେଲ୍ ଉଭୟଙ୍କୁ ଜେରା କରିବ ଆୟକର ବିଭାଗ। ଏନେଇ ତଦନ୍ତକାରୀ ଟିମ୍କୁ 6 ଘଣ୍ଟା ପଚରାଉଚରା ପାଇଁ ଅନୁମତି ମିଳିଛି। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆୟକର ବିଭାଗର ଟିମ୍ ପର୍ଯ୍ୟାୟକ୍ରମେ ଏହି ଠକ ଯୋଡ଼ିଙ୍କୁ ଜେରା କରିବେ। ଏନେଇ କୋର୍ଟରୁ ଅନୁମତି ମିଳିବା ପରେ ଆୟକର ବିଭାଗର ଅଧିକାରୀମାନେ ସ୍ୱତନ୍ତ୍ର ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି। ପ୍ରଥମେ ଅଲଗା ଅଲଗା, ପରେ ସେମାନଙ୍କୁ ମୁହାଁମୁହିଁ ଜେରା କରାଯିବ ବୋଲି ସୂଚନା ମିଳିଛି। କଳାଧନ, ବେନାମୀ ସମ୍ପତ୍ତି, ସିଏସ୍ଆର୍ ଫଣ୍ଡ କେଳେଙ୍କାରୀ ଓ ହାଇ ପ୍ରୋଫାଇଲ ରାଜନେତାଙ୍କର ଲିଙ୍କ ବାବଦରେ ଆୟକର ଅଧିକାରୀମାନେ ପଚରାଉଚରା କରିବେ। ଏଥିନିମନ୍ତେ ଆୟକର ବିଭାଗ ପକ୍ଷରୁ 10ରୁ 12 ଜଣିଆ ଟିମ୍ ପ୍ରସ୍ତୁତ କରାଯାଇଛି। ହାଇ ପ୍ରୋଫାଇଲ ଠକ ଦମ୍ପତି ହଂସିତା ଓ ଅନିଲ ମହାନ୍ତିଙ୍କୁ ଆୟକର ବିଭାଗ ଜେରା କରିବ। ଜେରା ବେଳେ ଅନେକ ତଥ୍ୟ ତାଙ୍କଠାରୁ ହାସଲ କରିବାକୁ ଚାହିଁବ ତଦନ୍ତକାରୀ ଟିମ୍। କେମିତି କୋଟି କୋଟି ଟଙ୍କା ସେମାନେ ଠୁଳ କରିଥିଲେ, କେଉଁ ଟଙ୍କାରେ ସେମାନେ ଗାଡ଼ି ଓ ଗୋଟିଏ ପରେ ଗୋଟିଏ କୋଠା ଫ୍ଲାଟ୍ ନେଇଥିଲେ, ଟଙ୍କା ସେମାନେ ଆଣିଲେ କୋଉଠୁ, ଏସବୁ ଜିନିଷରେ ତନାଘନା କରିବ। ତା ସହିତ ସେମାନେ ବେନାମୀ ସମ୍ପତ୍ତି, କଳାଧନ, ସିଏସ୍ଆର୍ ଫଣ୍ଡ କେଳେଙ୍କାରୀ, ଏସବୁ ବିଷୟରେ ମଧ୍ୟ ଆୟକର ବିଭାଗ ତାଙ୍କଠାରୁ ତଥ୍ୟ ଆଦାୟ କରିବ। ତ ବଢ଼ିଲା ଠକ ଦମ୍ପତିଙ୍କର ଅଡୁଆ। ଠକ ଦମ୍ପତି ହଂସିତା ଓ ଅନିଲ ମହାନ୍ତିଙ୍କୁ ଆୟକର ବିଭାଗ ଜେରା କରିବ, ମୁହାଁମୁହିଁ ଜେରା କରିବ। ଆୟକର ବିଭାଗ ଏତିକି ଦିନ ଭିତରେ ଯେଉଁ ତଦନ୍ତରୁ ଯାହା ସବୁ ତଥ୍ୟ ପାଇଛି, ଯେଉଁ ସବୁ ସମ୍ପତ୍ତିର ତାଲିକା ଆୟକର ବିଭାଗରେ ଅଛି, ଆୟକର ବିଭାଗ ହାତରେ ଅଛି, ସେ ସମ୍ପତ୍ତି କେଉଁଠାରୁ ଆଣିଥିଲେ ଦମ୍ପତି, ଏ ବାବଦରେ ତାଙ୍କୁ ପଚରା ଉଚରା କରି ତଥ୍ୟ ଆଦାୟ କରିବ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୀପକ, ଏବେ ପର୍ଯ୍ୟନ୍ତ ଯେତିକି ତନାଘନା ବା ଯାଞ୍ଚ ଭିତରେ ସମ୍ପତ୍ତି ମିଳିଛି, ସେ ସମ୍ପତ୍ତି ସବୁ କେଉଁଠୁ ଆଣିଲେ, କିଭଳି ଭାବରେ ଏତେ କୋଟି କୋଟି ଟଙ୍କା ସମ୍ପତ୍ତି ଠୁଳ କରିଥିଲେ, ସବୁ ବିଷୟରେ ଆୟକର ବିଭାଗ ଯାଞ୍ଚ କରିବ ବା ତଥ୍ୟ ଆଦାୟ କରିବ। 6 ଘଣ୍ଟାର ସମୟ ମିଳିଛି, କେଉଁ କେଉଁ ପର୍ଟିକୁଲାର ପ୍ରଶ୍ନ ପଚାରି ବା ତାଙ୍କଠାରୁ ତଥ୍ୟ ଆଦାୟ କରିବାକୁ ଚାହିଁବ ତଦନ୍ତକାରୀ ଟିମ୍?
ନିଶ୍ଚିତ ଭାବରେ ଆସନ୍ତାକାଲି ରାଜଧାନୀରୁ ଗିରଫ ହୋଇଥିବା ଠକ ଦମ୍ପତି ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତିଙ୍କୁ ଜେଲ୍ ଭିତରେ ଜେରା କରିବ ଆୟକର ବିଭାଗ। 6 ଘଣ୍ଟାର ଅନୁମତି ମିଳିଛି। 6 ଘଣ୍ଟା ମଧ୍ୟରେ ତଦନ୍ତକାରୀ ଟିମ୍ ଚେଷ୍ଟା କରିବ ଯେଉଁ 100 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି, ସେ ସମ୍ପତ୍ତିର ମୂଳ ଉତ୍ସ କ'ଣ ଥିଲା। ଯଦିଓ ଉଭୟଙ୍କର ସେଭଳି କୌଣସି ବଡ଼ ଧରଣର ଇନକମ୍ ସୋର୍ସ ନଥିଲା, ତେବେ କେମିତି ଏତେ ପରିମାଣରେ ଟଙ୍କା ସେମାନେ କିମ୍ବା ସମ୍ପତ୍ତି ଠୁଳ କଲେ, ସେ ଦିଗ ନେଇ ଉଭୟଙ୍କୁ ଜେରା କରିବ ଆୟକର ବିଭାଗ। ଦ୍ୱିତୀୟ କଥା ହେଉଛି, 2 ବର୍ଷ ମଧ୍ୟରେ ସେମାନେ କୋଟିପତି ହେଲେ, ଅର୍ଥାତ୍ 2022ରୁ 2024 ମଧ୍ୟରେ ଉଭୟ କୋଟିପତି ହେଲେ। ଗୋଟିଏ ପରେ ଗୋଟିଏ ଫ୍ଲାଟ୍ କିଣିଲେ, ଗୋଟିଏ ପରେ ଗୋଟିଏ ନାମୀ ଦାମୀ କାର୍ କିଣିଲେ, କିନ୍ତୁ ଟଙ୍କା କୋଉଠୁ ଆସିଲା ସେ ସମ୍ପର୍କରେ କୌଣସି ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ତେଣୁ ତଦନ୍ତକାରୀ ଟିମ୍ ଚେଷ୍ଟା କରିବ ଯେ ପ୍ରକୃତରେ 2 ବର୍ଷ ମଧ୍ୟରେ ସେମାନେ କେମିତି କୋଟିପତି ହେଲେ, କେଉଁ କେଉଁ ସୋର୍ସରୁ ଟଙ୍କା ଆସିଥିଲା ଏବଂ ଯେଉଁମାନେ ଟଙ୍କା ଦେଇଥିଲେ ସେମାନେ କିଏ, ସେମାନେ କାହିଁକି ହଂସିତାକୁ ଅନୁକମ୍ପା ଦେଖାଇଥିଲେ, ଏ ସଂକ୍ରାନ୍ତରେ ଆସନ୍ତାକାଲି ଉଭୟଙ୍କୁ ଜେରା କରିବ ଆୟକର ବିଭାଗ। ପୂର୍ବରୁ ଯେତେବେଳେ ତାଙ୍କର ଘର ଅଫିସରେ ଚଢ଼ାଉ କରାଗଲା, ସେତେବେଳେ ବିପୁଳ ପରିମାଣରେ ସମ୍ପତ୍ତି ଠାବ ହେଲା, ତା ସହିତ ବ୍ୟାଙ୍କ ଲକରରୁ 1 କିଲୋ ସୁନା ମଧ୍ୟ ଠାବ ହୋଇଛି। ତେଣୁ ଏତେ ପରିମାଣରେ ସୁନା ଅଳଙ୍କାର ସେମାନେ କାହିଁକି ବ୍ୟାଙ୍କରେ ରଖିଥିଲେ, କେବେଠାରୁ ରଖିଥିଲେ, କେବେ କିଣିଥିଲେ, ଏ ସଂକ୍ରାନ୍ତରେ ମଧ୍ୟ ଆସନ୍ତାକାଲି ଉଭୟଙ୍କୁ ଜେରା କରିବ ଆୟକର ବିଭାଗ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଉଭୟଙ୍କୁ ଗିରଫ କଲା କମିଶନର ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ ବଡ଼ିଆଙ୍କର ଲିଙ୍କ ସାମ୍ନାକୁ ଆସିଲା, କିନ୍ତୁ ଏବେ ସୁଦ୍ଧା ଜଣେ ହେଲେ ବଡ଼ ବଡ଼ିଆଙ୍କ କଥା କିମ୍ବା ସମ୍ପୃକ୍ତିର ଖୋଳତାଡ଼ ହେଇନି। ଅର୍ଥାତ୍ ଯେଉଁ ବଡ଼ ବଡ଼ିଆମାନେ ହଂସିତା ଏବଂ ଅନିଲ ମହାନ୍ତିଙ୍କୁ ଅନୁକମ୍ପା ଦେଖାଇଥିଲେ, ଯେଉଁମାନେ ଟଙ୍କା ଦେଉଥିଲେ, ସେମାନେ କାହିଁକି ଟଙ୍କା ଦେଉଥିଲେ, କାହିଁକି ଅନୁକମ୍ପା ଦେଖାଉଥିଲେ, ଏ ସଂକ୍ରାନ୍ତରେ ଏବେ ସୁଦ୍ଧା କମିଶନର ପୋଲିସ କୌଣସି ତଥ୍ୟ ପାଇପାରି ନାହିଁ। ତେଣୁ ଆସନ୍ତାକାଲି ଯେତେବେଳେ ଆୟକର ବିଭାଗ ଉଭୟଙ୍କୁ ଜେରା କରିବ, ହୁଏତ ଆଶା କରାଯିବ ଯେ ଯେଉଁ ବଡ଼ ବଡ଼ିଆମାନେ ହଂସିତା ଏବଂ ଅନିଲ ମହାନ୍ତିଙ୍କୁ ଅନୁକମ୍ପା ଦେଖାଇଥିଲେ, ସେମାନେ କାହିଁକି ଅନୁକମ୍ପା ଦେଖାଇଥିଲେ, ସେମାନେ ଟଙ୍କା ଦେବା ପଛର ମୂଳ ଉଦ୍ଦେଶ୍ୟ କ'ଣ ଥିଲା, ସେ ସଂକ୍ରାନ୍ତରେ ବିଶେଷ କରି ତଦନ୍ତ କରିବ ତଦନ୍ତକାରୀ ଟିମ୍।
ନିଶ୍ଚିତ ଭାବରେ ଇଏ ସବୁ ତଥ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଦୀପକ, କାରଣ ଯେଉଁ ଅଭିଯୋଗ ଏ ପର୍ଯ୍ୟନ୍ତ ହଂସିତା ଏବଂ ଅନିଲଙ୍କ ନାଁରେ ଆସିଛି କି ସେମାନେ ଟଙ୍କା କେଉଁଠୁ ଆଣୁଥିଲେ, କିଛି ପଲିଟିସିଆନଙ୍କ ସହିତ ତାଙ୍କର ଲିଙ୍କ ଅଛି କି, ବିଭିନ୍ନ ବଡ଼ ବଡ଼ କମ୍ପାନୀର ସିଏସ୍ଆର୍ ଫଣ୍ଡକୁ ଆଣିକି ସେମାନେ ଏମିତି ଟ୍ରାଞ୍ଜାକ୍ସନ୍ କରୁଥିଲେ, ଏ ସବୁ ବାବଦରେ ତଦନ୍ତ କରିବା ପାଇଁ ତାଙ୍କଠାରେ ଯେଉଁ ତଥ୍ୟ ରହିଛି ତାହା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆୟକର ବିଭାଗ କିଭଳି ଭାବରେ ତାଙ୍କଠାରୁ ଏସବୁ ତଥ୍ୟକୁ ଆଣି ପୂର୍ବରୁ ତଦନ୍ତ ବେଳେ ଯେଉଁ ଡାଟା ମିଳିଛି, ତଦନ୍ତ ବେଳେ ଯେଉଁ ତଥ୍ୟ ମିଳିଛି, ତା ସହିତ କେମିତି ମେଳ ଖାଇବ ବୋଲି ଲାଗୁଛି?
ହଁ, ଦେଖନ୍ତୁ, 2022ରୁ 2024 ମଧ୍ୟରେ ସେମାନେ କୋଟିପତି ବନିଲେ। 2022ରୁ 2024 ମଧ୍ୟରେ ସେମାନେ, ଅର୍ଥାତ୍ 2023 ମସିହାରେ ରାଜଧାନୀର ଛାତି ଉପରେ ଥିବା ରାଜଧାନୀର ସବୁଠୁ ବଡ଼ ଆପାର୍ଟମେଣ୍ଟର 3ଟି ଫ୍ଲାଟ୍ କିଣିଲେ। ତା ସହିତ ଏକାଧିକ ନାମୀ ଦାମୀ କାର୍ ମଧ୍ୟ କିଣିଛନ୍ତି ଏବଂ ସେ ସବୁକୁ ସବୁ କ୍ୟାସ୍ ଆକାରରେ କିଣିଛନ୍ତି। ତେଣୁ ଏ ଯେଉଁ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିଥିଲା, ଯଦିଓ ସେମାନେ ଅଧିକା ସମୟ କ୍ୟାସ୍ କାରବାର କରୁଥିଲେ, ତେଣୁ ଯେଉଁମାନେ ବି ଟଙ୍କା ଦେଇଛନ୍ତି ସେମାନଙ୍କର ଉତ୍ସ ଖୋଜିବ ଆୟକର ବିଭାଗ। କାହିଁକି ନା ଯେତେବେଳେ କଳାଧନ ସମ୍ପର୍କରେ ଆୟକର ବିଭାଗ ତଦନ୍ତ କରିବ, ସେତେବେଳେ ହଂସିତା ଏବଂ ଅନିଲ ମହାନ୍ତିକୁ ଯେଉଁମାନେ ଟଙ୍କା ଦେଇଥିଲେ ସେମାନଙ୍କୁ ସମନ କରିବ, ସେମାନଙ୍କୁ ଜେରା କରିବ। ସେମାନେ କହିବେ ସେମାନେ କାହିଁକି ହଂସିତା ଏବଂ ଅନିଲ ମହାନ୍ତିକୁ ଟଙ୍କା ଦେଇଥିଲେ। ତେଣୁ ଆଶା କରାଯାଉଛି ଯେତେବେଳେ ଆସନ୍ତାକାଲି ଉଭୟଙ୍କୁ ଆୟକର ବିଭାଗ ଜେଲ୍ ଭିତରେ ଜେରା କରିବ, ହୁଏତ ବଡ଼ ବଡ଼ିଆଙ୍କ ଲିଙ୍କ ସାମ୍ନାକୁ ଆସିବ। କାହିଁକି ନା କମିଶନରେଟ୍ ପୋଲିସ ପାଖରେ ଏପର୍ଯ୍ୟନ୍ତ ସେଭଳି କୌଣସି ଅଭିଯୋଗ ହେଉନି ଠକେଇ ନେଇ। ଯଦି ଠକେଇ ନେଇ ଅଭିଯୋଗ ହେଉନି, ତେବେ କେମିତି ସେମାନେ କୋଟିପତି ବନିଲେ? ତେଣୁ ସେଥିପାଇଁ ଆୟକର ବିଭାଗ ଉଭୟଙ୍କୁ ଜେରା କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଟଙ୍କା ଦେଇଥିଲେ ସେମାନଙ୍କୁ ସମନ କରାଯିବ।
ତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବେ ବି ତାଙ୍କ ଭିତରେ ଅଛି। ଏବେ ପର୍ଯ୍ୟନ୍ତ ଯେତିକି ସବୁ ସମ୍ପତ୍ତି ମିଳିଛି ତାହା କେଉଁଠୁ ଆଣିଲେ, କିଭଳି ଭାବରେ ଏ 2 ବର୍ଷ ଭିତରେ ସେମାନେ କୋଟିପତି ହେଲେ, ତାଙ୍କ ଲିଙ୍କରେ ଆଉ କେଉଁମାନେ ସବୁ ଅଛନ୍ତି କି, ଏସବୁ ବାବଦରେ ବର୍ତ୍ତମାନ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରିବ ଆୟକର ବିଭାଗ। ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଠକ ଦମ୍ପତି ହଂସିତା ଓ ଅନିଲଙ୍କ ପାଇଁ ଅଡୁଆ ବଢ଼ିଲା, କାରଣ ଯେଉଁ ସବୁ ସମ୍ପତ୍ତିର ତାଲିକା ଆୟକର ବିଭାଗ ହାତରେ ଲାଗିଛି ବର୍ତ୍ତମାନ ସେ ସବୁ ସମ୍ପତ୍ତି କେଉଁଠାରୁ ଆଣିଲେ, କିଭଳି ଠୁଳ କଲେ, ଏବଂ ପ୍ରଶ୍ନ ସେଇଠି ଅଟକିଥିଲା କି ଏତେ ଟଙ୍କା ସେମାନେ କେଉଁଠୁ ଆଣିଲେ, ବେଆଇନ ଭାବରେ ଆଣିଛନ୍ତି, ଅନିୟମିତତା କରିଛନ୍ତି କିଛି ଜାଗାରେ, ଏସବୁ ଦିଗକୁ ନେଇ ତଦନ୍ତ କରାଯାଉଥିଲା। ଏବେ ମୁହାଁମୁହିଁ ତାଙ୍କଠାରୁ ହିଁ ତଥ୍ୟ ଆଦାୟ କରିବାକୁ ଚାହିଁବ ଆୟକର ବିଭାଗ। 6 ଘଣ୍ଟାର ସମୟ ମିଳିଛି, ଆସନ୍ତାକାଲି ଜେରା କରାଯିବ। ବଜାରରେ ଏବେ ଟମାଟୋ ଶସ୍ତା ହେଇଛି। ତାହାରି ଭିତରେ କେନ୍ଦୁଝର ଜିଲ୍ଲାରେ ଟମାଟୋର ଅଭାବୀ ବିକ୍ରି ଦେଖିବାକୁ ମିଳିଛି। ଟମାଟୋ କେଜି କିଲୋ ପ୍ରତି ମାତ୍ର 3 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ଗୋଟେ ଚାଷୀ ଟମାଟୋ କିଲୋକୁ ମାତ୍ର 3 ଟଙ୍କାରେ ବିକୁଛି। ଏଭଳି ଟମାଟୋ ଟ୍ରେ ମାତ୍ର 80 ଟଙ୍କାରେ ବିକ୍ରି ହେଇଯାଉଛି, ଯେଉଁଠି ବଜାରରେ ପୂର୍ବରୁ 70 ଟଙ୍କା, 80 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଗ୍ରାହକ ଗୋଟିଏ କିଲୋ ଟମାଟୋକୁ ଦେବାକୁ ପଡୁଥିଲା। ଏବେ ଚାଷୀ ଅଭାବୀ ବିକ୍ରିର ଶିକାର ହେଇଛି। ଗୋଟିଏ ଗୋଟିଏ ଟ୍ରେକୁ ମାତ୍ର 80 ଟଙ୍କାରେ ଚାଷୀକୁ ଦେବାକୁ ପଡୁଛି। ଆନନ୍ଦପୁର ପୌର ପରିଷଦର ପଦ୍ମପୁର ଅଞ୍ଚଳରେ ଏଥର ଭଲ ଟମାଟୋ ଚାଷ କରିଥିଲେ ଚାଷୀ ଏବଂ ଏଥିରୁ ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା କରି ରଖିଥିଲେ। ହେଲେ ଟମାଟୋର ଅଭାବୀ ବିକ୍ରି ଚାଷୀଙ୍କ ପାଇଁ ଏବେ ଚିନ୍ତାର କାରଣ ହୋଇଛି। ଜମିରୁ ଏବେ ଟମାଟୋ ତୋଳା ହେଉଥିବା ବେଳେ ବଜାରରେ ଟମାଟୋର ଚାହିଦା ହଠାତ୍ କମିଯାଇଥିବାର ଅଭିଯୋଗ କରିଛନ୍ତି ଚାଷୀ। 28 କେଜି ଓଜନର ଟମାଟୋ ଟ୍ରେ ପିଛା ମାତ୍ର 80 ଟଙ୍କାରେ ବିକ୍ରି ହେଉଥିବା ଚାଷୀ କହିଛନ୍ତି। ଟମାଟୋ ତୋଳୁଥିବା ଲୋକେ ଦିନକୁ 300 ଟଙ୍କା ନେଉଛନ୍ତି।